ଶିକ୍ଷକ ନିଯୁକ୍ତି ପାଇଁ ଅରେଇକଣା ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଅନ୍ତର୍ଗତ ଅରେଇକଣା ପ୍ରାଥମିକ ବିଦ୍ୟାଳୟରେ ଶନିବାର ଅଭିଭାବକମାନେ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରି ତାଲା ପକାଇଥିଲେ। ଶୁକ୍ରବାର ବିଷାକ୍ତ ଫଳ ଖାଇ ପିଲାମାନେ ଅସୁସ୍ଥ ହେବାର କାରଣ ଶିକ୍ଷକ ଅଭାବକୁ ଦାୟୀ କରିଥିଲେ। ସୂଚନା ପାଇ ବ୍ଲକ ଅଧିକାରୀ ଅଧୀର କୁମାର ତରାଇ, ଶିକ୍ଷା ସଂଯୋଜକ କୈଳାସ ସାମଲ ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ ସୋମବାର ସୁଦ୍ଧା ଜଣେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 88 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ କରନ୍ତି। କୌଣସି କାରଣ ପାଇଁ ଜଣେ ଶିକ୍ଷକ ଅନୁପସ୍ଥିତ ରହିଲେ ଜଣେ ମାତ୍ର ଶିକ୍ଷକ ବିଦ୍ୟାଳୟ ପରିଚାଳନା କରୁଛନ୍ତି। ଏଥିଯୋଗୁଁ ବିଦ୍ୟାଳୟରେ ବିଶୃଙ୍ଖଳା ଘଟୁଛି ବୋଲି ଅଭିଭାବକମାନେ ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଥିଲେ। ଇତିମଧ୍ୟରେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।